ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। Central Board of Secondary Education ତରଫରୁ ଆମର ପାଖାପାଖି 300ଟି ଭ୍ୟାକେନ୍ସି ବାହାର କରାଯାଇଛି। ତ କ'ଣ ରହିଛି ଆଉ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇ ଭ୍ୟାକେନ୍ସି ଗୁଡ଼ିକୁ ଦେଖିବା। ତ ଫାର୍ଷ୍ଟରେ ଦେଖନ୍ତୁ ଆମର ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫରର ଆମର ଟୋଟାଲ ଭ୍ୟାକେନ୍ସି ବାହାରିଛି 25ଟି। ତ ଜେନେରାଲ ପାଇଁ ଅଛି 13ଟି, EWS ପାଇଁ ଅଛି ଆମର ଦୁଇଟି, ତାପରେ OBC ପାଇଁ ଅଛି ଛଅଟି, ST ପାଇଁ ଅଛି ଗୋଟେ, SC ପାଇଁ ଅଛି ଆମର ତିନୋଟି। ତାପରେ ଦେଖନ୍ତୁ, ଆମର ଜୁନିୟର ଆସିଷ୍ଟାଣ୍ଟର ବହୁତ ଭ୍ୟାକେନ୍ସି ବାହାରିଛି। ତ ଟୋଟାଲ ପୋଷ୍ଟ ହେଉଛି ଆମର 204ଟି ଜୁନିୟର ଆସିଷ୍ଟାଣ୍ଟର। ତ ଜେନେରାଲ ପାଇଁ ଅଛି 55ଟି, ଆଉ EWS ପାଇଁ ଅଛି ଆମର 20ଟି, ତାପରେ OBC ପାଇଁ ଅଛି 54ଟି, ST ପାଇଁ ଅଛି 15ଟି, SC ପାଇଁ ଅଛି ଆମର 30ଟି ଭ୍ୟାକେନ୍ସି। ତ ଏବେ ଚାଲନ୍ତୁ ଦେଖିବା ଆର କ୍ୱାଲିଫିକେସନ୍ କ'ଣ ରଖାଯାଇଛି, ଏଜ୍ ଲିମିଟ୍ କ'ଣ। ତ ଦେଖନ୍ତୁ, ଆମର ଷ୍ଟେନୋଗ୍ରାଫର ପାଇଁ ଏଜ୍ ଲିମିଟ୍ ରଖାଯାଇଛି 18ରୁ 27 ବର୍ଷ, ଆଉ ଆର କ୍ୱାଲିଫିକେସନ୍ ରଖାଯାଇଛି ଆମର ଏନି ବ୍ୟାଚୁଲର ଡିଗ୍ରୀ, ଠିକ୍ ଅଛି। ତ ଆପଣ ଗ୍ରାଜୁଏଟ୍ ହେଇଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟର। ତ ଜୁନିୟର ଆସିଷ୍ଟାଣ୍ଟର ଏଜ୍ ଲିମିଟ୍ ସେମ୍ ଅଛି, ଯେଉଁଟାକି ଆମର 18ରୁ 27 ବର୍ଷ, ଆଉ ଆମର ଆର କ୍ୱାଲିଫିକେସନ୍ ରଖାଯାଇଛି +2 pass in any stream, ଠିକ୍ ଅଛି। ଆଉ ଆପଣଙ୍କୁ 35 ୱାର୍ଡ଼ ପର୍ ମିନିଟ୍ ଟାଇପିଂ ଆସୁଥିବାକୁ ପଡ଼ିବ। ତାପରେ ଚାଲନ୍ତୁ ଦେଖିବା ଆର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ଅଛି। ତ ଏକ୍ଜାମିନେସନ୍ ପ୍ୟାଟର୍ନ ଦେଖିବା ପୂର୍ବରୁ ଆର ଏକ୍ଜାମିନେସନ୍ ଫି କ'ଣ ଅଛି ଦେଖନ୍ତୁ। ଆମର ଅନରିଜର୍ଭଡ, OBC, EWS ପାଇଁ ଅଛି ଆମର 800 ଟଙ୍କା, ଯେଉଁଟାକି ଆମର ଷ୍ଟେନୋଗ୍ରାଫର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ 800 ଟଙ୍କା, ଠିକ୍ ଅଛି। ତ ତାପରେ ଦେଖିପାରୁଥିବେ, ଆମର ମୋଡ଼ ଅଫ୍ ପେମେଣ୍ଟ ହେଲା ଆମର ଅନଲାଇନ୍ ମୋଡ଼, ଯେଉଁଟାକି ଆର ଅନଲାଇନ୍ ହିଁ ଆପଣ ଆପ୍ଲିକେସନଟାକୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ଆର ଏକ୍ଜାମ୍ ପ୍ୟାଟର୍ନ କ'ଣ। ତ ଫାର୍ଷ୍ଟରେ ଦେଖିବା ଆମେ ଷ୍ଟେନୋଗ୍ରାଫରର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଆମର ଜେନେରାଲ ନଲେଜ ଆସିବ, କରେଣ୍ଟ ଆଫେୟାର ଆସିବ, ଆଉ ଜେନେରାଲ ଆୱାରନେସ୍ ଉପରେ ଆମର ଏନଭାରମେଣ୍ଟ ରିଲେଟେଡ୍ କୋଶ୍ଚିନ୍ ଆସିବ, ଯେଉଁଟାକି 30ଟା କୋଶ୍ଚିନ୍ ଆମର 60 ମାର୍କ ରହିବ। ତାପରେ ଦେଖନ୍ତୁ, ଆମର ରିଜନିଂ ଆଉ ମ୍ୟାଥମେଟିକ୍ସ ଉପରେ ଆସିବ 50 ମାର୍କ, ଯେଉଁଟାକି 25ଟି କୋଶ୍ଚିନ୍ ଆମର ଗୋଟେ ଗୋଟେ 2 ମାର୍କ, 50 ମାର୍କର ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଜେନେରାଲ ହିନ୍ଦୀ ଆଉ ଇଂଲିଶ ଆସିବ ଆମର 50 ମାର୍କ, ଯେଉଁଟାକି 25ଟି କୋଶ୍ଚିନ୍ ରହିବ, ଗୋଟେ ଗୋଟେ 2 ମାର୍କ। ତାପରେ ଦେଖନ୍ତୁ, ଆମର ବେସିକ୍ କମ୍ପ୍ୟୁଟର ନଲେଜ ଆସିବ 10 ମାର୍କ, ସରି, 20 ମାର୍କ, ଯେଉଁଟାକି 10ଟି କୋଶ୍ଚିନ୍ ଗୋଟେ ଗୋଟେ 2 ମାର୍କ ରହିବ, ଠିକ୍ ଅଛି। ତାପରେ ଆମର ରହିବ ଆୱାରନେସ୍ ଏବାଉଟ୍ ସ୍କୁଲ ଏଜୁକେସନ୍। ତ ସ୍କୁଲ ଏଜୁକେସନ୍ ଉପରେ ରହିବ ଆମର 10ଟି କୋଶ୍ଚିନ୍, ଯେଉଁଟାକି ଗୋଟେ ଗୋଟେ 2 ମାର୍କ, 20 ମାର୍କ ରହିବ, ଠିକ୍ ଅଛି। ତ ଟୋଟାଲ ଆମର 200 ମାର୍କ ରହିବ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ ରିଟର୍ନରେ କଣ୍ଡକ୍ଟ କରାଯାଉଛି। ଷ୍ଟେଜ୍ 2 ହେଉଛି ଆମର ଟାଇପିଂ ସ୍ପିଡ୍, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଜୁନିୟର ଆସିଷ୍ଟାଣ୍ଟ ଦେଖିବା। ତ ଜୁନିୟର ଆସିଷ୍ଟାଣ୍ଟର ବି ପାଖାପାଖି ସେମ୍ ପ୍ୟାଟର୍ନ। ତ ଦେଖନ୍ତୁ, ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର ଆସିବ ଆମର 30ଟି କୋଶ୍ଚିନ୍, ଗୋଟେ ଗୋଟେ 2 ମାର୍କ, 60 ମାର୍କ, ଠିକ୍ ଅଛି। ତ ରିଜନିଂ ଆଉ ମ୍ୟାଥମେଟିକ୍ସ ଆସିବ ଆମର 50 ମାର୍କ, 25ଟି କୋଶ୍ଚିନ୍। ତାପରେ ଦେଖନ୍ତୁ, ଜେନେରାଲ ହିନ୍ଦୀ ଆଉ ଇଂଲିଶ ଆସିବ ଆମର 25ଟି କୋଶ୍ଚିନ୍, ଯେଉଁଟାକି 50 ମାର୍କ। ତାପରେ ବେସିକ୍ କମ୍ପ୍ୟୁଟର ନଲେଜ ଆମର 10ଟି କୋଶ୍ଚିନ୍, 20 ମାର୍କ ଆସିବ। ତାପରେ ଦେଖନ୍ତୁ, ଆୱାରନେସ୍ ଏବାଉଟ୍ ସ୍କୁଲ ଏଜୁକେସନ୍ ଆମର 10ଟି କୋଶ୍ଚିନ୍, 20 ମାର୍କ ରହିବ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ଆମେ କେଉଁ ଲେଭେଲର କୋଶ୍ଚିନ୍ ଆସିବ। ତ ଏଠି ପୁରା କନଫର୍ମ ଲେଖାଯାଇଛି, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ଆମର +2 ଲେଭେଲର କୋଶ୍ଚିନ୍ ଆସିବ, ଆଉ ଷ୍ଟେନୋଗ୍ରାଫର ଗ୍ରୁପ୍ ସିର ଆମର ଗ୍ରାଜୁଏଟ୍ ଲେଭେଲର କୋଶ୍ଚିନ୍ ଆସିବ। ତ ଆର ଏକ୍ଜାମିନେସନ୍ ସେଣ୍ଟର ଆମର ଭୁବନେଶ୍ୱର ରହିବ, କନଫର୍ମ, ଠିକ୍ ଅଛି। ତ ତାପରେ ଦେଖିବା ଚାଲନ୍ତୁ ଆର ସିଲେକ୍ସନ୍ ପ୍ରୋସିଜର କେମିତି ଅଛି। ତ ଏଇଟା ହେଉଛି ଆମର ଦୁଇଟି ଷ୍ଟେଜରେ କଣ୍ଡକ୍ଟ କରାଯିବ, ଯେଉଁଟାକି ଆମର ଷ୍ଟେଜ୍ 1 ଆମର CBT 1ରେ କଣ୍ଡକ୍ଟ କରାଯିବ, ଆଉ ଷ୍ଟେଜ୍ 2 ରହିବ ଆମର ଟାଇପିଂ, ଠିକ୍ ଅଛି, ଯେଉଁଟାକି ଆମର ଜୁନିୟର ଆସିଷ୍ଟାଣ୍ଟର। ତ ଏ ଫର୍ମଟାକୁ ଆପଣମାନେ ଆପ୍ଲାଏ କେମିତି କରିବେ? ତ ମୁଁ ଆର ଲିଙ୍କ ମୋର ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇ ଲିଙ୍କକୁ ଯାଇକି ଫର୍ମ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ thank you.